ଫିଲିପାଇନ୍ସରେ ଶକ୍ତିଶାଳୀ ଭୂକମ୍ପର ତାଣ୍ଡବ। ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା 7.8 ରହିଛି। ଫିଲିପାଇନ୍ସର ଦକ୍ଷିଣ ମିନ୍ଦାନାଓ ଅଞ୍ଚଳରେ ଆଜି ସକାଳେ ଏକ ବଡ଼ ଧରଣର ବିପର୍ଯ୍ୟୟ ଘଟିଛି। ତେବେ ସକାଳ ପ୍ରାୟ 7ଟା 37 ମିନିଟ୍ରେ 7.8 ତୀବ୍ରତାର ଭୂକମ୍ପ ଝଟକା ସମଗ୍ର ଅଞ୍ଚଳକୁ ଦୋହଲାଇ ଦେଇଛି। ଏହି ଭୂକମ୍ପ ଏତେ ଭୟଙ୍କର ଥିଲା ଯେ ଏହା ଯୋଗୁଁ ଅନେକ କୋଠାବାଡ଼ି ଭାଙ୍ଗି ପଡ଼ିଛି, ବିଦ୍ୟୁତ୍ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ଏବଂ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଇଛି। ପ୍ରାଥମିକ ସୂଚନା ଅନୁଯାୟୀ ଅତି କମ୍ରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 200ରୁ ଅଧିକ ଲୋକ ଆହତ ହୋଇଛନ୍ତି। ପ୍ରାୟ 7 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ବ୍ୟବସାୟିକ ସହର ଜେନେରାଲ ସାଣ୍ଟୋସ ଠାରୁ ମାତ୍ର 13 କିଲୋମିଟର ଦୂର ସମୁଦ୍ର ଗର୍ଭର ପ୍ରାୟ 10ରୁ 35 କିଲୋମିଟର ଗଭୀରରେ ଏହି ଭୂକମ୍ପର କେନ୍ଦ୍ରସ୍ଥଳ ରହିଥିଲା। ଭୂକମ୍ପ ସମୟରେ ଡାଭାଓ ଓସିଡେଣ୍ଟାଲ ଓ ମହାଆୟାମ ପ୍ରାଥମିକ ବିଦ୍ୟାଳୟରେ ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଆଜି ନୂଆ ଶିକ୍ଷାବର୍ଷର ପ୍ରଥମ ଦିନ ହୋଇଥିବାରୁ ପିଲାମାନେ ସକାଳେ ପତାକା ଉତ୍ତୋଳନ ଓ ପ୍ରାର୍ଥନା ସଭାରେ ଛିଡ଼ା ହୋଇଥିଲେ। ହେଲେ ହଠାତ୍ ମାଟି ଜୋରରେ ଦୋହଲିବାକୁ ଲାଗିଥିଲା ଏବଂ ପିଲା ଓ ଶିକ୍ଷକମାନେ ପ୍ରାଣ ବିକଳରେ ଏପଟ ସେପଟ ହୋଇ ଦୌଡ଼ିବାକୁ ଲାଗିଥିଲେ। ସ୍କୁଲ ପାଖରେ ଥିବା ଏକ ଛୋଟ ଖାଲି କୋଠା ମଧ୍ୟ ଭୁଶୁଡ଼ି ପଡ଼ିଥିଲା। ତେବେ ସୌଭାଗ୍ୟବଶତଃ କୌଣସି ପିଲା ଆହତ ହୋଇନାହାନ୍ତି। ଏହାପରେ ତୁରନ୍ତ ସମସ୍ତ କ୍ଲାସ୍ ବନ୍ଦ କରି ଦିଆଯାଇଛି। ଭୂକମ୍ପ ଯୋଗୁଁ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଜେନେରାଲ ସାଣ୍ଟୋସ ସହର। ସହରର ପ୍ରସିଦ୍ଧ ଫାଷ୍ଟଫୁଡ ରେଷ୍ଟୁରାଣ୍ଟ ସହିତ ଅନେକ ଛୋଟ ବଡ଼ କୋଠା ଭାଙ୍ଗି ଯାଇଛି। ଏକ ମୁଖ୍ୟ ସଂଯୋଗୀକରଣ ବ୍ରିଜ୍ର ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି ଏବଂ ରାସ୍ତାଘାଟରେ ଭଙ୍ଗା ଧ୍ୱଂସ ଅବଶେଷ ଜମା ହୋଇ ରହିଛି। ତେବେ ସୁରକ୍ଷା ଦୃଷ୍ଟିରୁ ସହରର ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ବନ୍ଦ କରି ଦିଆଯାଇଛି, ଯାହାଫଳରେ ପ୍ରାୟ 17ଟି ଘରୋଇ ଉଡ଼ାଣ ବାତିଲ ହୋଇଛି। ତେବେ ସାରଙ୍ଗାନି ଏବଂ ଜେନେରାଲ ସାଣ୍ଟୋସ ଅଞ୍ଚଳରେ ବ୍ଲାକଆଉଟ୍ ସ୍ଥିତି ଉପୁଜିଛି ଏବଂ ବାରମ୍ବାର ଆଫ୍ଟର ସକ୍ ବା ଭୂକମ୍ପର ପରବର୍ତ୍ତୀ ଝଟକା ଅନୁଭୂତ ହେଉଛି। ଭୂକମ୍ପ ପରେ ଫିଲିପାଇନ୍ସର ପାଣିପାଗ ସଂସ୍ଥା ପକ୍ଷରୁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ପାଇଁ ସୁନାମି ଚେତାବନୀ ଜାରି କରାଯାଇଛି। ସମୁଦ୍ରରେ ପ୍ରାୟ 1 ମିଟର ଉଚ୍ଚର ଲହରୀ ଦେଖିବାକୁ ମିଳୁଛି। ଯଦିଓ ସୁନାମି ଯୋଗୁଁ କୌଣସି ବଡ଼ କ୍ଷତି ହୋଇନାହିଁ, ସୁରକ୍ଷା ପାଇଁ ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ପଡ଼ୋଶୀ ଦେଶ ଇଣ୍ଡୋନେସିଆ ଏବଂ ମାଲେସିଆ ପାଇଁ ମଧ୍ୟ କିଛି ସମୟ ପାଇଁ ଆଲର୍ଟ ଜାରି କରାଯାଇଥିଲା। ଫିଲିପାଇନ୍ସ ରାଷ୍ଟ୍ରପତି ଫର୍ଡିନାଣ୍ଡ ମାର୍କୋସ ଜୁନିୟର ପ୍ରଭାବିତ ଅଞ୍ଚଳର ସ୍କୁଲ କଲେଜ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେନା, ରେଡ୍କ୍ରସ୍ ଏବଂ ସ୍ଥାନୀୟ ବିପର୍ଯ୍ୟୟ ପ୍ରଶମନ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଫିଲିପାଇନ୍ସ ଭୌଗୋଳିକ ଭାବରେ ପାସିଫିକ୍ ରିଙ୍ଗ ଅଫ୍ ଫାୟାରରେ ଅବସ୍ଥିତ ଥିବାରୁ ଏଠାରେ ବାରମ୍ବାର ଭୂକମ୍ପ ହୋଇଥାଏ। ତେବେ 2026 ମସିହାରେ ଦେଶର ଅନୁଭୂତ ହେଉଥିବା ଏହା ହେଉଛି ସବୁଠାରୁ ଶକ୍ତିଶାଳୀ ଏବଂ ଭୟଙ୍କର ଭୂକମ୍ପ ବୋଲି କୁହାଯାଉଛି। ଲୋକମାନଙ୍କୁ ସତର୍କ ରହିବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଡକ୍ଟର ଅସୀମ ଅମିତାଭ ପ୍ରଧାନ, ଭୂତତ୍ତ୍ୱବିତ୍, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ସୁନାମି ଆଲର୍ଟ ଦିଆଯାଇଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ଆଗକୁ ଆସିଲାଣି, ଆଗକୁ ମଧ୍ୟ ବଢ଼ିପାରେ ଫିଲିପାଇନ୍ସରେ ଯେଉଁ ବଡ଼ ଧରଣର ଭୂକମ୍ପ। ତେବେ ଏହାର କାରଣ କ'ଣ ଏବଂ ଆ ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ଝଟକା ଭୂକମ୍ପ ଅନୁଭୂତ ହୋଇପାରେ, ଇଏ ଆକଳନ କରାଯାଉଛି ବର୍ତ୍ତମାନ ସମୟରେ ସାର୍?
ଆମର ଯୋଉ ଫିଲିପାଇନ୍ସ ହଉଛି ପାସିଫିକ ରିଙ୍ଗ ଅଫ ଫାୟାର, ଯୋଉଟା କି ସବୁଠାରୁ ଗୋଟିଏ ଭୂମିକମ୍ପ ଏବଂ ଭୋଲକାନୋ ପାଇଁ ସବୁଠୁ ବିପଦପୂର୍ଣ୍ଣ ଜାଗା। ଗୋଟେ ବିଶ୍ୱର ପ୍ରାୟ 75% ଭୋଲକାନୋ ଆଉ 90% ଆର୍ଥକ୍ୱେକ୍ ଏଇ ଜାଗାରେ ହିଁ କେବଳ ହେଇଥାଏ। ଆଉ ଏଇଟା ହଉଛି ଜେନେରାଲି ପ୍ଲେଟ ଟେକ୍ଟୋନିକ ମୁଭମେଣ୍ଟ ପାଇଁ ଏଇ ଆର୍ଥକ୍ୱେକ୍ ସବୁ ହେଇଥାଏ ଏଇ ସବୁ ଜାଗାରେ। ଆଉ ଏଠି ଯୋଉ ବି ଆର୍ଥକ୍ୱେକ୍ ହେଇଛି, ସମୁଦ୍ର ଭିତରେ ହେଇଛି ଆଉ 10ରୁ 35 କିଲୋମିଟର ଡେପ୍ଥରେ ହେଇଛି, ଯୋଉଟା କି ଆମେ କହୁ ଗୋଟେ ସେଲୋ ଆର୍ଥକ୍ୱେକ୍। ଆଉ ସେଲୋ ଆର୍ଥକ୍ୱେକ୍ ହେଲା ମାନେ ସେ ବେଶୀ କ୍ଷୟକ୍ଷତି କରିଥାଏ। ଆଉ 7.7 ରିକ୍ଟର ସ୍କେଲ ଯୋଉ ମାଗ୍ନିଚ୍ୟୁଡ ମପା ହେଇଛି, 7ରୁ ଅଧିକ ଯଦି ମାଗ୍ନିଚ୍ୟୁଡ ହଉଛି, ତାହେଲେ ନିଶ୍ଚିତ ଭାବରେ ଏହା ବହୁତ କ୍ଷତି କରିଥାଏ। ଘରଦ୍ୱାର ଭାଙ୍ଗିବା ପର୍ଯ୍ୟନ୍ତ ପରିସ୍ଥିତିକୁ ସେ ନେଇ ଆସିଥାଏ। ଆଉ ସମୁଦ୍ର ଭିତରେ ଯଦି ଆର୍ଥକ୍ୱେକ୍ ହବ, ତାହେଲେ ସୁନାମିର ସବୁ ପ୍ରକାର ଚାନ୍ସେସ୍ ଅଛି। କିନ୍ତୁ ଯେହେତୁ ଏଇଟା ଗୋଟେ 13 କିଲୋମିଟର ଦୂର ମାତ୍ର କଣ୍ଟିନେଣ୍ଟ ପାଖରୁ, ତାହେଲେ ନିଶ୍ଚିତ ଭାବରେ ଘଣ୍ଟେ 2 ଘଣ୍ଟା ଭିତରେ ଯାହା ସୁନାମି ଆସିବା କଥା ଆସିଯିବ। ଆଉ ଯଦି ତା ଭିତରେ ନ ଆସିଲା ତ ବହୁତ ଭଲ କଥା। ଆଉ ଆପଣ ଯୋଉ କହୁଥିଲେ ଆଫ୍ଟର ସକ୍ କଥା, ଆଉ ଭୂମିକମ୍ପ ହେଲା ମାନେ ନିଶ୍ଚିତ ଭାବରେ ଆଫ୍ଟର ସକ୍ ଆସିବାର ଚାନ୍ସେସ୍ ଅଛି। ଜେନେରାଲି ଆଫ୍ଟର ସକ୍ ଛୋଟ ଛୋଟ ଆସିଥାଏ, କିନ୍ତୁ ଏମିତି ବି ନଜିର ଅଛି, ବେଳେ ବେଳେ ଯେତିକି ଆର୍ଥକ୍ୱେକ୍ ହେଇଥାଏ ଯୋଉ ସ୍କେଲରେ, ତାଠୁ ଅଧିକାର ବି ଆସିଯାଏ। କିନ୍ତୁ ଯଦି ଅଧିକାର ଆସିବାର ଥିବ, ତାହେଲେ ବହୁତ ଜଲ୍ଦି ପଳେଇ ଆସିବ ଗୋଟେ 2 ଦିନ ଭିତରେ। କିନ୍ତୁ ଆଫ୍ଟର ସକ୍ ଛୋଟ ଛୋଟ ଜେନେରାଲି ଆସିଥାଏ, ସେଟା 3 to 5 magnitude ଭିତରେ ହିଁ ଆସିବ।
ସାର୍, ଯେତିକି ତୀବ୍ରତାରେ ଭୂକମ୍ପ ସେଠି ଅନୁଭୂତ ହେଉଛି, ମୃତ୍ୟୁ ସଂଖ୍ୟା ମଧ୍ୟ ଆଗକୁ ଆସିସାରୁଛି। ଆହୁରି କ'ଣ ଏ ମୃତ୍ୟୁ ସଂଖ୍ୟା ବଢ଼ିପାରେ ନା ସେମିତି କିଛି ବର୍ତ୍ତମାନ ସମୟରେ ଆକଳନ କରିହେବ ନାହିଁ?
ନାଇଁ, ନିଶ୍ଚିତ ଭାବରେ 7.7 ହଉଛି ଗୋଟେ ବହୁତ ବଡ ନମ୍ବର। ଆଉ 7.7 ମାଗ୍ନିଚ୍ୟୁଡ ମାନେ ନିଶ୍ଚିତ ଭାବରେ ବଡ ବଡ କୋଠା ନିଶ୍ଚିତ ଭାଙ୍ଗି ଯାଇଥିବ। ଆଉ ବଡ କୋଠା ଭାଙ୍ଗିଥିବ ମାନେ ତା ଭିତରେ ନିଶ୍ଚିତ ଭାବରେ ମୃତାହତ ଲୋକ ଥିବେ। ଆଗକୁ ମୃତ୍ୟୁ ସଂଖ୍ୟା ନିଶ୍ଚିତ ଭାବରେ ବଢିବ ବୋଲି ମୁଁ ଭାବୁଛି।
ବିଲକୁଲ, ମୃତ୍ୟୁ ସଂଖ୍ୟା ମଧ୍ୟ ଆଗକୁ ବଢ଼ିପାରେ। ଯେମିତି ଆପଣ ସୂଚନା ଦେଉଥିଲେ ଆମ ଦର୍ଶକମାନଙ୍କୁ, ସମୁଦ୍ରରେ ବଡ଼ ବଡ଼ ଜୁଆର ଆସିବାର ଆଶଙ୍କା ରହୁଛି। ସୁନାମି ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ସମୟରେ ଝଟକା ଭୂକମ୍ପ ମଧ୍ୟ ଅନୁଭୂତ ହୋଇପାରେ। ଧନ୍ୟବାଦ ସାର୍, ସବିଶେଷ ଆଲୋଚନା ପାଇଁ।